କେମିତି ଆଖି ବୁଜିଲା ତିମି? ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ନିକଟ ସମୁଦ୍ର କୂଳରେ ଲାଗିଛି ବିଶାଳକାୟ ତିମି ମାଛ। ଗଭୀର ସମୁଦ୍ରରେ ରହୁଥିବା ଏହି ତିମି ମାଛ କିଭଳି ସ୍ଥିତିରେ କୂଳକୁ ଆସିଲା ତା ଜଣାପଡ଼ିନି। ତିମି ମାଛର ଲମ୍ବ 42 ଫୁଟ ଏବଂ ଗୋଲେଇ 20 ଫୁଟ ହେବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ଗତକାଲି ତିମିଟି କୂଳରେ ଲାଗିଥିବା ବେଳେ ଜୀବନ୍ତ ରହିଥିଲା, ହେଲେ ଏବେ ତାର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତିମି ମାଛଟିକୁ ଆଜି କୃଷ୍ଣପ୍ରସାଦ ପ୍ରାଣୀ ଚିକିତ୍ସା ଏବଂ ବନ ବିଭାଗ ପକ୍ଷରୁ ବ୍ୟବଚ୍ଛେଦ କରାଯିବା ପରେ ସମୁଦ୍ର କୂଳରେ ପୋତାଯିବ। ଅଧିକ ସୂଚନା ପାଇଁ ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଭିଜିତ, ତିମି ମାଛଟିକୁ ଆଜି ବ୍ୟବଚ୍ଛେଦ କରାଯିବା ପରେ ସମୁଦ୍ର କୂଳରେ ପୋତାଯିବ, କିନ୍ତୁ କିଭଳି ସ୍ଥିତିରେ ଗଭୀର ଜଳରେ ରହୁଥିବା ଏହି ତିମି ସମୁଦ୍ର କୂଳକୁ ଆସିଲା, କିଭଳି ସ୍ଥିତିରେ ତାର ମୃତ୍ୟୁ ଘଟିଲା, ଏ ସବୁ ବାବଦରେ ନିହାତି ଭାବରେ ଅନେକ ପ୍ରଶ୍ନ ଉଠୁଛି।
ହଁ ସୁନିତା, ଦେଖନ୍ତୁ, ଯୋଉ ଆମର କୃଷ୍ଣପ୍ରସାଦ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଫତେପୁର ଗାଁ ନିକଟର ସମୁଦ୍ର କୂଳରେ ଯୋଉ ବିଶାଳକାୟ ତିମି ମାଛଟି ଆଜି ଆମେ ଦେଖିବାକୁ ପାଇଛୁ। ଗତକାଲି ଅପରାହ୍ନରେ ଲାଗିଥିଲା, ଲୋକ ସ୍ଥାନୀୟ ମତ୍ସ୍ୟଜୀବୀ ତାକୁ ନଜର କରିଥିଲେ ବା ଦେଖିଥିଲେ। ସେ ସମୟରେ ଯାହା ଅନୁମାନ କରିଥିଲେ ବା ଲୋକମାନେ ମତ୍ସ୍ୟଜୀବୀ ମାନେ ଯାହା ଦେଖୁଥିଲେ, ତିମି ମାଛଟି ବଞ୍ଚିଥିଲା, ସେ ତାର ପାଟି ଖୋଲୁଥିଲା ଏବଂ ଲାଞ୍ଜ ପର ମଧ୍ୟ ହଲଉଥିଲା, ଯାହା ଆମକୁ ସେ ମାନେ ସୂଚନା ଦେଇଛନ୍ତି। ଆଜି ବର୍ତ୍ତମାନ ଦେଖିବାକୁ ଗଲେ କୃଷ୍ଣପ୍ରସାଦ ଲୋକ ଯୋଉ ଯାଇଥିଲେ ଦେଖିବା ପାଇଁ, ତିମି ମାଛଟି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛି। ଯାହା ଜଣାପଡୁଛି, ଏତେ ବଡ ବିଶାଳକାୟ ତିମି ମାଛ, ଯାହାର ଲମ୍ବା 42 ଫୁଟ, ଗୋଲେଇ 20 ଫୁଟ, ପାଖାପାଖି 50 ଟନ ର ଓଜନର ହବ ବୋଲି ଅନୁମାନ କରାଯାଉଛି। ତିମି ମାଛଟି କିପରି ଆସିଲା, ଲୋକମାନଙ୍କ ମଧ୍ୟରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଯାହା ଆମ ପାଖରେ ଯାହା ଆମେ ଅନୁମାନ କରିଛୁ, କିଛି ଗଣମାଧ୍ୟମରେ ମଧ୍ୟ ଆମେ ଭିଜୁଆଲରେ ଦେଖୁଥିଲୁ, ତିମି ମାଛଟି ଯେଉଁ ଜାଗାରେ ପଡିଥିଲା, ମାନେ ବଞ୍ଚିକି ପଡିଥିଲା, ମାନେ ଜୀବନ୍ତ ଅବସ୍ଥାରେ ପଡିଥିଲା, ସେ ଜାଗାରେ କିଛି ଜାଲ ଥିଲା, ମାଛ ଜାଲ ଥିଲା। ଅନୁମାନ କରାଯାଉଛି ଯେ ସେ ମାଛ ଜାଲ ଦେହରେ ଲାଗିକିରି ତିମି ମାଛଟି କୂଳକୁ ପଳେଇ ଆସିଛି, କିମ୍ବା କୌଣସି ବଡ ବଡ ଟ୍ରଲର ଦେହରେ ଲାଗିକିରି ମଧ୍ୟ ତିମି ମାଛଟି କୂଳକୁ ପଳେଇ ଆସିଛି, ଯାହା ଫଳରେ ଆଉ ସେ ଯାଇପାରିନି, ଜୁଆର ସମୟରେ ପଳେଇ ଆସିଛି, ଆଉ ଯାଇପାରିନି। ଆଜି ସେ ଯୋଉ ଜାଗାକୁ ଯାଇଛନ୍ତି ବନ ବିଭାଗ, କୃଷ୍ଣପ୍ରସାଦ ବନ ବିଭାଗ ଓ ପ୍ରାଣୀ ଚିକିତ୍ସକ ଦେଖିବାକୁ ପାଇଥିଲେ ଯେ ତିମି ମାଛଟି ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛି। ଆଉ ଆଜି ସେ ତିମି ମାଛଟିର ଶବଟାକୁ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ତାକୁ ଜଣାପଡିବ କଣ କଣ କାରଣ ଅଛି, ମୃତ୍ୟୁର କାରଣ କଣ ରହିଛି। ସେ ଜିନିଷ ତାକୁ ବନ ବିଭାଗ ଆଉ ପ୍ରାଣୀ ଚିକିତ୍ସକ ଅନୁଧ୍ୟାନ କଲା ପରେ ଶବ ବ୍ୟବଚ୍ଛେଦ କରିବେ। ବ୍ୟବଚ୍ଛେଦ ପରେ ସେଠି ସମୁଦ୍ର କୂଳ ଯେହେତୁ ବିଶାଳକାୟ ତିମି ମାଛଟି, ସେ ତାକୁ ଆଣିବା ବା ନବା ଟିକେ ସକ୍ଷମ ହବନି, ସେଥିପାଇଁ ସେମାନଙ୍କୁ ତାକୁ ପିସ୍ ପିସ୍ କରି କଟାଯାଇ ସେ ସମୁଦ୍ର କୂଳରେ ପୋତା ଯିବାର ସୂଚନା ଦେଇଛନ୍ତି ଆମକୁ ରମ୍ଭା ରେଞ୍ଜର ନୃସିଂହ ବେହେରା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ ପାତ୍ର, ଆମ ବ୍ରହ୍ମଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ନିକଟ ସମୁଦ୍ର କୂଳରେ ଏକ ବିଶାଳକାୟ ତିମି ମାଛ ଲାଗିଛି ଏବଂ ଗଭୀର ସମୁଦ୍ରରେ ରହୁଥିବା ଏହି ତିମି ମାଛ କିଭଳି ସ୍ଥିତିରେ କୂଳକୁ ଆସିଲା ଏବଂ କିଭଳି ସ୍ଥିତିରେ ତାର ମୃତ୍ୟୁ ଘଟିଲା, ନିହାତି ଭାବରେ ଅନେକ ପ୍ରଶ୍ନ ତାକୁ ନେଇ ଉଠୁଛି। ତାର ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ଆଜି ସମୁଦ୍ର କୂଳରେ ପୋତାଯିବ।